ଚର୍ଚ୍ଚିତ ଓଡ଼ିଆ ହରର କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ 50 ଦିନରେ ପହଞ୍ଚିଛି। ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକଙ୍କ ପ୍ରାୟୋଜିତ ଏହି ସିନେମା ଦର୍ଶକଙ୍କୁ ଏକ ଭିନ୍ନ ଅନୁଭୂତି ଆଣିଦେଇଛି। ଓଡ଼ିଶା ସମେତ ଓଡ଼ିଶା ବାହାରେ ସଫଳତାର ସହିତ ଆଗେଇ ଚାଲିଛି ମନ୍ତ୍ରମୁଗ୍ଧ। 50 ଦିନ ପରେ ମଧ୍ୟ ସବୁ ଶୋ ହାଉସଫୁଲ୍। ଆଜି 50 ଦିନର ସଫଳତା ପରେ ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର ଟିମ୍ ତରଫରୁ ବିଭିନ୍ନ ପ୍ରେକ୍ଷାଳୟରେ ଦର୍ଶକମାନଙ୍କ ସହିତ ଖୁସିର ମୁହୂର୍ତ୍ତ ପାଳନ କରାଯାଇଛି। ଭୁବନେଶ୍ୱର ଶ୍ରିୟା ସ୍ୱାତି ସ୍ତୁତି ସିନେ କମ୍ପ୍ଲେକ୍ସରେ ମନ୍ତ୍ରମୁଗ୍ଧ ଟିମ୍ ପହଞ୍ଚି ଦର୍ଶକଙ୍କ ସହିତ ଛେନାପୋଡ଼ କାଟି 50 ଦିନର ସଫଳ ଯାତ୍ରାକୁ ପାଳନ କରିଛନ୍ତି। ଏହି ଅବସରରେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ତାଙ୍କ ଆଗାମୀ ହରର ଚଳଚ୍ଚିତ୍ର ଡାହାନ ଆସିବାକୁ ଯାଉଥିବା ଘୋଷଣା କରିଛନ୍ତି। ଅମିୟ ପଟ୍ଟନାୟକ ପ୍ରଡକ୍ସନରେ ପୂର୍ବରୁ ପ୍ରସ୍ତୁତ ଚଳଚ୍ଚିତ୍ର ପ୍ରତୀକ୍ଷା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାତେଇ ସାରା ରାଜ୍ୟ ପାଇଁ ଖୁସି ଆଣିଦେଇଥିଲା। ସେପରି କର୍ମ ବ୍ୟବସାୟିକ ସଫଳତା ହାସଲ କରି ଆଗକୁ ବଢ଼ିବାରେ ଉତ୍ସାହ ଯୋଗାଇଥିଲା। ମେ 1 ତାରିଖରେ ମୁକ୍ତିଲାଭ କରିଥିବା ମନ୍ତ୍ରମୁଗ୍ଧ ଦୀର୍ଘ 50 ଦିନ ହେଲା ସାରା ଓଡ଼ିଶାର ଦର୍ଶକଙ୍କର ମନମୁଗ୍ଧ କରିବାରେ ଲାଗିଛି।
50 ଦିନ ହେଇସାରିଲାଣି, ସେଇଟା ହିଁ ପ୍ରୁଫ୍ ଦର୍ଶକମାନେ ସିନେମାକୁ କେତେ ମାତ୍ରାରେ ଏନ୍ଜୟ କରୁଛନ୍ତି। ମାନେ thank you very much, specially ସବୁ ଆମର ଅଡ଼ିଏନ୍ସମାନଙ୍କୁ ଆଉ ଆମର hall owners and distributors, exhibitors ସମସ୍ତଙ୍କୁ। ମାନେ ସେମାନେ ଚାହିଁଥିଲେ ସେ ଜିନିଷଟା ବି ପସିବଲ୍ ହେଇନଥାନ୍ତା, because ଆମେ ଆରମ୍ଭ କରିଥିଲୁ 1 ମେରୁ, ରଜ କ୍ରସ୍ କରିକି ଆମେ ଏବେ ବି ମାନେ ଆସିକି ରଜ କ୍ରସ୍ ହେଲାଣି, ହାଉସଫୁଲ୍ ଚାଲିଛି। ଏବେ ବି ଅଳ୍ପ ହଲ୍ ଅଛି, ବଟ୍ ଷ୍ଟିଲ୍ ସେତିକିରେ ବି ଲୋକ ଆସୁଛନ୍ତି, ଦେଖୁଛନ୍ତି। ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଆସିକି ଲୋକ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ସେଇଟା ବହୁତ ବଡ଼ ଜିନିଷ।
ଏଭଳିଆ ଗୋଟେ ସିନେମା ଯାହାକୁ ଲୋକମାନେ ସେଲିବ୍ରେଟ୍ କରିଲେ, ମାନେ ରଜ ଫେଷ୍ଟିଭାଲ ନଥାଇ ମଧ୍ୟ ଗୋଟେ ନନ୍ ଫେଷ୍ଟିଭାଲ ସମୟରେ ଯେତେବେଳେ ଫିଲ୍ମ ରିଲିଜ୍ ହେଲା ଏବଂ 50 ଡେଜ୍ ଧରିକି ପ୍ରତିଦିନ ହାଉସଫୁଲ୍ ଶୋଜ୍ ରନ୍ ହେଉଥିଲା, ସେଇଟା ହିଁ ଗୋଟେ କଳାକାର ପାଇଁ ହଉ, ଗୋଟେ ଟିମ୍ ପାଇଁ ସବୁଠୁ ବଡ଼ ସକ୍ସେସ୍। ସୋ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ଏଇଭଳିଆ ଆଶୀର୍ବାଦ ରଖୁଥାନ୍ତୁ, ଏଇଭଳିଆ ଭଲ ପାଇବା ଓଡ଼ିଆ ସିନେମାକୁ ଦେଉଥାନ୍ତୁ। I M sure କି ଆଗକୁ ମଧ୍ୟ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ସିନେମା ଭେଟି ପାଇବେ।
ଫିଲ୍ମ ବହୁତ ବଢ଼ିଆ ହେଇଛି। ଗୋଟେ ନୂଆ ଏକ୍ସପେରିମେଣ୍ଟ ଯେ ଏଇ ଯେଉଁ ଜନରା ଅଛି ହରର କମେଡ଼ି, ଏଇଟା ପ୍ରଥମ ଥର ପାଇଁ ହେଇଛି। ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ହେଇଛି and music track, sound effects, as a film maker ମାନେ ମୁଁ କହିବି ଯେ ବହୁତ ଭଲ ହେଇଛି, ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ହେଇଛି।
ଫାର୍ଷ୍ଟ ଅଫ୍ ଅଲ୍ ପୁରା ଟିମ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଏତେ ବଡ଼ ମାଇଲଷ୍ଟୋନ୍ ଏତେ ଦିନ ପରେ ଆଚିଭ୍ କରିପାରିଛନ୍ତି, ଗୋଟେ ଓଡ଼ିଆ ଫିଲ୍ମ ଆମର ମାନେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ ବି କରିଛନ୍ତି, ତା ପାଇଁ ମେନି କଂଗ୍ରାଚୁଲେସନ୍ସ। ଫିଲ୍ମଟାକୁ ମୁଁ ବହୁତ ଏନ୍ଜୟ କଲି, ଗୀତ ଗୁଡ଼ାକ ବହୁତ ଭଲ ଲାଗିଲା, ସମସ୍ତଙ୍କର ଆକ୍ଟିଂ ବି ବହୁତ ସୁନ୍ଦର ଲାଗିଲା।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା। ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।